ବାସୁଦେବପୁର ଗ୍ରାମାଞ୍ଚଳରୁ ବିଦ୍ୟୁତ ସାମଗ୍ରୀ ଚୋରି ଅଭିଯୋଗରେ ସଦର ଥାନା ପୋଲିସ ତିନି ଜଣଙ୍କୁ ଗିରଫ କରିବା ସହିତ ଚୋରି ବୈଦ୍ୟୁତିକ ସାମଗ୍ରୀ ଜବତ କରିଛି। ଏ ସଂକ୍ରାନ୍ତରେ ସଦର ଥାନାରେ ଆଇପିସିର 379 ଓ 34 ଦଫାରେ 203/2023 ନମ୍ବର ମାମଲା ରୁଜୁ କରାଯାଇଛି। ଗିରଫ ଅଭିଯୁକ୍ତମାନେ ହେଲେ ପୁରୀ ଜିଲ୍ଲା ସଦର ଥାନା ଅନ୍ତର୍ଗତ ଆଳିକିଆ ଗ୍ରାମର ବାହୁଡା ବେହେରାଙ୍କ ପୁଅ ବିଷ୍ଣୁ ବେହେରା, ସେହି ଗ୍ରାମର ଅନୁ ନାୟକଙ୍କ ପୁଅ ବାପି ନାୟକ ଓ ଇଲେକ୍ଟ୍ରିକାଲ ସେକ୍ସନର ଏଲଏମସି ଷ୍ଟାଫ ଅକ୍ଷୟ କୁମାର ଶତପଥୀ। ପୋଲିସ ସୂତ୍ରରୁ ପ୍ରକାଶ ଯେ ବାସୁଦେବପୁର 33/11 କେଭି ସବଷ୍ଟେସନରୁ ଦୁର୍ବୃତ୍ତମାନେ ବହୁ ପରିମାଣର V cross arm, AB conductor, bare conductor channel ଓ ଆଙ୍ଗେଲ ଚୋରି କରି OD 13 Q 6513 registration number ବିଶିଷ୍ଟ ଅଟୋରିକ୍ସାରେ ଚୋରି କରି ନେଇଯାଉଥିବା ବିଷୟରେ ସ୍ଥାନୀୟ ଷ୍ଟାଫ ପୁରୀ ବିଦ୍ୟୁତ ଡିଭିଜନ ସଦର ସେକ୍ସନର ଜୁନିୟର ମ୍ୟାନେଜର ଇଲେକ୍ଟ୍ରିକାଲ ସ୍ୱାଧୀନ କୁମାର ସାହୁଙ୍କୁ ଜଣାଇଥିଲେ। ଚୋରି ହୋଇଥିବା ସାମଗ୍ରୀର ମୂଲ୍ୟ ପ୍ରାୟ 2 ଲକ୍ଷ ଟଙ୍କା ହେବ। ଶ୍ରୀ ସାହୁ ଥାନାକୁ ଆସି ଏ ସମ୍ପର୍କରେ ଲିଖିତ ରିପୋର୍ଟ ଦେଇଥିଲେ ଓ ସ୍ଥାନୀୟ ଷ୍ଟାଫଙ୍କୁ ଜଣାଇଥିଲେ। ବିଦ୍ୟୁତ ସେକ୍ସନର ସ୍ଥାନୀୟ କର୍ମଚାରୀ ଉକ୍ତ ଅଟୋକୁ ଠାବ କରି ଦୁଇ ଜଣଙ୍କୁ ଧରିଥିଲେ। ସମ୍ପୃକ୍ତ ଅଭିଯୁକ୍ତ ଦ୍ୱୟ ସେମାନଙ୍କ ନାମ ଓ ଠିକଣା ପ୍ରକାଶ କରିଥିଲେ। ଏଲଏମସି ଅକ୍ଷୟ ଶତପଥୀ ଏହି ଚୋରି ସହ ସମ୍ପୃକ୍ତ ଥିବା ସନ୍ଦେହ କରାଯାଇ ତାଙ୍କୁ ମଧ୍ୟ ଅଟକ ରଖାଯାଇଥିଲା। ପୋଲିସ ସମ୍ପୃକ୍ତ ବୈଦ୍ୟୁତିକ ସାମଗ୍ରୀ ଜବତ କରିବା ସହ ତିନି ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ସଦର ଥାନା ଆଇଆଇସି ଭାବଗ୍ରାହୀ ରାଉତ ମାମଲା ସମ୍ପର୍କରେ ତଦନ୍ତ କରୁଛନ୍ତି।